ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, କିନ୍ତୁ କିଛି ଜଣ ବାଦାମବାଡ଼ି ଦେଇଥିଲେ। କିନ୍ତୁ ବାଦାମବାଡ଼ି ନୁହେଁ, ବର୍ତ୍ତମାନ ବରମୁଣ୍ଡା ରହିଛି, ଯାହାକି ଓଡ଼ିଶାର ସବୁଠାରୁ ବଡ଼ ବସ୍ ଷ୍ଟାଣ୍ଡ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ହୋଇଥିଲେ? Option A Sarojini Naidu, option B Kiran Bedi, option C Bimala Devi, option D Indira Gandhi. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିରଣ ବେଦୀ। ଭାରତର ପ୍ରଥମ ମହିଳା ଆଇପିଏସ୍ ମାନେ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ, ଯାହାକି କିରଣ ବେଦୀ ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସର୍ବାଧିକ ପ୍ରଦୂଷିତ ନଦୀର ନାମ କ'ଣ? ଅପସନ୍ ଏ ସାବରମତୀ ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯମୁନା ନଦୀ। ଭାରତର ସର୍ବାଧିକ ପ୍ରଦୂଷିତ ନଦୀର ନାମ ହେଉଛି ଯମୁନା ନଦୀ। ଦେଖନ୍ତୁ, କେଉଁଠି କେଉଁଠି ସାବରମତୀ ନଦୀ ମଧ୍ୟ କୁହାଯାଏ, ଯାହାକି ସାବରମତୀ ନଦୀ ବହୁତ ସାନ ରହିଛି, କିନ୍ତୁ ଯମୁନା ନଦୀ ବହୁତ ବଡ଼ ରହିଛି, ଯେଉଁଦ୍ୱାରା କି ସବୁଠାରୁ ଅଧିକ ପ୍ରଦୂଷିତ ନଦୀ ହେଉଛି ଯମୁନା ନଦୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମାଲାୟାଲମ କେଉଁ ରାଜ୍ୟର ସରକାରୀ ଭାଷା? Option A Kerala, option B Karnataka, option C Odisha, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କେରଳ। କେରଳ ରାଜ୍ୟର ସରକାରୀ ଭାଷା ହେଉଛି ମାଲାୟାଲମ। ଯେମିତି ଆମର ଓଡ଼ିଶାର ଓଡ଼ିଆ ଭାଷା, ସେମିତି କେରଳର ମାଲାୟାଲମ ଭାଷା ହେଉଛି ସରକାରୀ ଭାଷା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଣ୍ଟରନେଟ୍ର ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଆମେରିକା, ଅପସନ୍ ସି ରୁଷ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ଇଣ୍ଟରନେଟ୍ର ବ୍ୟବହାର ସର୍ବପ୍ରଥମେ ଆମେରିକାରେ ହୋଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଇଣ୍ଟରନେଟ୍ର ଜନ୍ମଦିନ କେବେ? ଅପସନ୍ ଏ 1928 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1983 ମସିହା, ଅପସନ୍ ଡି 2002 ମସିହା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1983 ମସିହା, ଯାହାକି 1 ଜାନୁଆରୀ 1983 ମସିହାରେ ଇଣ୍ଟରନେଟ୍ର ଜନ୍ମଦିନ ବୋଲି କୁହାଯାଏ। କିନ୍ତୁ ତା ପୂର୍ବରୁ ବି କିଛି କିଛି ଇଣ୍ଟରନେଟ୍ ୟୁଜ୍ ହେଉଥିଲା, ଯାହାକି ବହୁତ ସ୍ମଲ୍। କିନ୍ତୁ 1983 ମସିହା ଜାନୁଆରୀ 1 ତାରିଖରୁ ଇଣ୍ଟରନେଟ୍ 1 ତାରିଖକୁ ଇଣ୍ଟରନେଟ୍ର ଜନ୍ମଦିନ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ହିନ୍ଦୀ ଦିବସ କେବେ ପାଳନ କରାଯାଏ? Option A 26 August, option B 15 February, option C 14 September, option D 18 December. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 14 ସେପ୍ଟେମ୍ବର। ପ୍ରତିବର୍ଷ 14 ସେପ୍ଟେମ୍ବରକୁ ଭାରତରେ ହିନ୍ଦୀ ଦିବସ ଭାବେ ଆମେ ପାଳନ କରିଆସୁଛୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ଘିଅ ଉତ୍ପାଦନ କରିଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଶ୍ରୀଲଙ୍କା, ଅପସନ୍ ଡି ଇଣ୍ଡୋନେସିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତ ଯାହାକି ସବୁଠାରୁ ଅଧିକ ବା ସର୍ବାଧିକ ଘିଅ, ସବୁ ଦେଶ ଅପେକ୍ଷା ସର୍ବାଧିକ ଘିଅ ଭାରତ ହିଁ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ।
1919 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କେଉଁ ବ୍ୟାଙ୍କ ଉଦ୍ଘାଟନ କରାଯାଇଥିଲା? ଅପସନ୍ ଏ SBI, ମାନେ state bank of India. Option B RBI, ଯାହାକି reserve bank of India. Option C PNB, Punjab national bank. Option D UBI, ମାନେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି UBI, ମାନେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି 11 ନଭେମ୍ବର 1919 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଘୁମୁର କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? Option A Odisha, option B Andhra Pradesh, option C Rajasthan, option D Himachal Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନର। ଠିକ୍ ଅଛି, ତେବେ ରାଜସ୍ଥାନର ଯାହାକି ପ୍ରସିଦ୍ଧ ଲୋକନୃତ୍ୟ ଘୁମର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଛପେଲି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? Option A Odisha, option B Andhra Pradesh, option C Rajasthan, option D Himachal Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହିମାଚଳ ପ୍ରଦେଶ। ଛପେଲି ହେଉଛି ହିମାଚଳ ପ୍ରଦେଶର ଲୋକନୃତ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁ ଭୂମିରେ ବସିନଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ବାଘ, ଅପସନ୍ ଡି ଓଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘୋଡ଼ା। ଘୋଡ଼ାଟି ଯାହାକି ଭୂମିରେ ବସିନଥାଏ, ଯାହାକି ଛିଡ଼ା ହୋଇକି ହିଁ ସେ ଶୋଇଥାଏ, ଯାହା ବି କରିଥାଏ। ତ ଏହା ସହିତ ଜିରାଫ ବି ରହିଛି, ଜିରାଫ ବି ସେଇଭଳି ଯାହାକି ବସିନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ। ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପ୍ରଥମ, ମାନେ ଭାରତ ସବୁଠାରୁ ଅଧିକ ଦୁଗ୍ଧ ଉତ୍ପାଦନ କରିଥାଏ। ଏହା ସହିତ ଘିଅ ମଧ୍ୟ ଭାରତ ହିଁ ସବୁଠାରୁ ଅଧିକ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ମହାକାଶ ସହର କୁହାଯାଏ? Option A Bangalore, option B Baleswar, option C Sriharikota, option D Mumbai. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ତେବେ ଏହି ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।